ଆମର କେତେ ଆଳୁ, ଇଏ 2 କିଲୋ ପାଖାପାଖି ହେଇଯିବ ଆଳୁ ଆମର। ସିଝା ହେବ, ଆଉ ପାଣି ଦେ, ତାକୁ ସିଝା ହେବ। କ'ଣ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଆଗକୁ ବ୍ଲଗ୍ ଦେଖନ୍ତୁ, ମୁଁ ଜଣେଇବି ଆଜ୍ଞା। ଏଠି ଆମ ନଡ଼ିଆ କୋରା ବି ରେଡ଼ି ହେଇସାରିଛି। ଏଠି ବିରି ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଜ୍ଞା, ଶୋଇବ, ବେଡ଼ ବି ଆସିଯାଇଛି। କ'ଣ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ କହିବି। ଶୋଇବା ଆଉ ଚାଲ, ଚୁଲି ଲଗେଇ ଦେଇକି ଆସିକି ଶୋଇବା। ଚାଲ ଚାଲ। ହାମାଟା, ଏଇ ହାମାଟା ଦେଖିବା, ଜମା ଖାଉନାହିଁ ଏଇଟା। ଲୁଗାପଟା ବି ଏଠି ଗଦାଇ ପଡ଼ିଛି ଶୁଖେଇବା ପାଇଁ, ଶୁଖେଇନି। ଏଠି ଯାଇ ଚୁଲିଟା ଆଗ ଟିକେ ଲଗେଇ ଦେଇକି ସିଝେଇ ଦିଏ ଆଳୁଟା। ଗ୍ୟାସ୍ରେ ସିଝେଇଲେ ଏତେ ଆଳୁ, ଭାତ ଲଗା ହେଉଛି 200 ଅଛି, ଏତେ ଆଳୁ 200 ହେଉନି। ତାପରେ ଲଗେଇଦେବା ଚୁଲି। ତାପରେ ଯାଇ ଉପରୁ ଆଗେ କାଠ ଆଣେ। ଦୀପାଲି, ତାକୁ ଟିକେ ରଖ, ମୁଁ ଯାଏ ହାରି, ଏକାଥରେ ତାକୁ ଟିକେ ଡ୍ୟାସ୍ କରିଦେବି, ତାପରେ ସେ ଡ୍ୟାସ୍କୁ ଆଣିକି ଆସିବି। ମାନେ ତ ଖୋଲିକି କହିଲେ ସେ ଜାଣିପାରିବ। ଆଉ ଶୁଖେଇବା କଥା, କାଠ ଛାତ କଥା। ଦେଖନ୍ତୁ, କାଲି ବାଲ୍ଟି, ଆଜି ବାଲ୍ଟି, ଦୁଇ ବାଲ୍ଟି। ମୁଁ 2 ଦିନ ହେଲା ମୁଁ ସଫା ହେଉଛି। ବାପରେ, କି କଷ୍ଟ! ଏପଟେ ଆମର ବାପା କାଠ ହାଣି ଦେଇଛନ୍ତି। ଏଇଠି ଏତିକି କାଠ ହଣା ହେଇଛି, ଆଉ ଏଠି ଏମିତି ମୋ ଲୁଗାପଟା ଶୁଖେଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ କାଲି ସମସ୍ତେ କେମିତି କ'ଣ ହୋଲି ବନେଇଛନ୍ତି, ମାନେ ବନେଇଛନ୍ତି, କ'ଣ କେମିତି କରିକି ଏନ୍ଜୟ କେତେ କରିଛନ୍ତି, ମୁଁ ମୋତେ ମୋ ଭିଡ଼ିଓ ତ ଦେଖିଦେଇଥିବେ ମାନେ ମୁଁ କେମିତି କ'ଣ ହେଇଥିଲି ହୋଲିର ଅବସ୍ଥା। ଦେଖନ୍ତୁ, ଏମିତି ହୋଲି ହେଇଛି ଯେ ମୁହଁରେ କେମିତି ଗୋଟେ ହେଇଯାଇଛି, ମାନେ ମୁହଁଟା ଆଜି ପୋଡ଼ୁଛି ଖାଲି। ଦୀପାଲି, ଏ ଦୀପାଲି, କୁଆ ଗଲୁ? ମାନେ ହୋଲି ପାଇଁ ମୋ ମୁହଁ ଖାଲି ପୋଡ଼ୁଛି, ଜାଣିଲୁ, ମୁହଁ ଖାଲି ପୋଡ଼ୁଛି ପୋଡ଼ିକି। ଦେଖନ୍ତୁ, ଏଠି କେତେ ଗୋଟେ ହେଇଯାଇଛି ଏଠି, ଭଲ ଲାଗୁନି ମୁହଁଟା ଖାଲି। ହଁ ହୁଁ ହଁ, କ'ଣ ଜଣଉଛୁ ଏଟା ଧନର ବୋଲି? ଜଣଉଛୁ ଏଟା ଧନର ବୋଲି? ଟିକେ ଚୁଲି ଲଗେଇଦେବା। କାଠ ନେଇକି ପଳେଇ ଆସିଲି ବାଲ୍ଟିରେ। ଏଠି 2 ଖଣ୍ଡ ଦେଖନ୍ତୁ ପକେଇ ଦେଇଛି। ଉଡ଼ି ବୁଲୁଛି ମନ ଚରେଇ ଡେଣା ବାଡ଼େଇ। ଟିକେ ଜରି ନେଇଯିବା କି ନା? ଆମ ଜରି ଆସୁଛି ଦୋକାନରୁ, ଦୋକାନରୁ ଜରି ଆସୁଛି। କିରୋସିନି କିଏ ଜାଳୁଛି? କିଲୋ ବାପ ମା, କିଲୋ କୁଆଡ଼େ ମାରୁ? ଆଁ, କୁଆଡ଼େ ଯାଇଥିଲ ଜଳଖିଆ ପାଇଁ? କାଇଁ ଜଳି ଆଣିଲ?
ଆଉ କଣ ଆଣିଛୁ?
ବୁଟୁ ଟିକେ ଆଣିଛି, ସେଇ ସେ ଆଗେ କହୁଛି ବୁଟୁ।
ଆଉ ଝିଅର ଗୋଟେ ଆଉ ଝିଅ କାଇଁ?
ଝିଅକୁ କହ, ଝିଅକୁ ନେଇଯା, ଦେଇଦେବୁ।
ଝିଅକୁ ଚାଲ ଦବୁ, ଚାଲ, ଝିଅକୁ ଗୋଟେ ଦେଇଦେବୁ।
କହିଲା ବୁଟୁ, ଆଗୁଆ କହିଦଉଛି ବୁଟୁ। ପିଢ଼ାଟା କୁଆଡ଼େ ଗଲା? ଆଜି ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, ହେଲେ ଲଙ୍ଗ୍ ହେଲେ ଭାବୁଛି ଚେଷ୍ଟା କରିବି ସର୍ଟରେ ଦେବା ପାଇଁ, ନହେଲେ ନାହିଁ ତାକୁ ମୁଁ କ'ଣ କରିବି ନା ପାର୍ଟ ପାର୍ଟ କରିକି ଛାଡ଼ିଦେବି। ଆଜି ଭିଡ଼ିଓଟି ବହୁତ ମାନେ ଖାସ୍ ଅଛି, ବହୁତ ସାରା ଜିନିଷ ବି ଆଜି ହେବାର ଅଛି। ଆଉ କ'ଣ ବି ହେବ, ଆଉ କିଏ ନେଇକି ଯିବ, କୁଆଡ଼େ ଯିବ, କ'ଣ ପାଇଁ ଯିବ, ସେସବୁ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ ସବୁକିଛି ଜଣେଇବି। ଆଉ ଆଜ୍ଞା, ଖୋଲିଦେବି, ଆସ। ଖୋଇ ତା ଦାଦା ସାଙ୍ଗେ ଯାଇଥିଲା ବିସ୍କୁଟ୍ ଆଣିବା ପାଇଁ। ଆଣିଲ? ଆଣ। ମୋ ପୁଅ ବିସ୍କୁଟ୍ ନେଇକି ପଳେଇ ଆସିଛି। Thank you. ବାଡ଼ି ହସିଲ ବା, ଟିକେ ତମ ଭେସଲେଟ୍ ଦେଖେଇଦେଲ। ଏଇ ଟିକେ ଭେସଲେଟ୍ଟା ଦେଖେଇଦେଲ ସାଙ୍ଗମାନଙ୍କୁ। ଦେଖ ସାଙ୍ଗମାନେ, ମୋ ପୁଅର ଗୋଟେ ଭେସଲେଟ୍ଟେ, ତା କଙ୍କଣ କାଲି ଭାଙ୍ଗିଗଲା। ନେ। ନିଅ, ଯା ଖା ଖା। Thank you ବାଟେ, thank you କହିଦେଲ। ବୋଲୋ, ଏ କାଉ ନେଇଲା ପାଉ। ହଁ, କାଉ ଖାଉ ଖାଉ କାଉ ଖାଉ ଖାଉ। ଚାଲ, ମୁଁ ଚୁଲି ଲଗେଇଦିଏ, ତାପରେ ଆପଣ ଆସିଗଲା ରୁଟି, ତାକୁ ତେଲ ମାରିକି ଟିକେ ନେଇ ଆସିଛୁ। ଆଉ ଏଠି ଘୁଗୁନି ଅଛି? ନାଇଁ, ଘୁଗୁନି ନାହିଁ। ଇଏ ଅଛି ସୋୟାବିନ୍ ଆଳୁ ତରକାରୀ, ଇଏ ଏଠି ଚପ୍। ଏ ସେଇ ପା ଇଏ। ଏଠି ଆଳୁ ଭଜା ହେଇଛି, ଏଇନା ସାଙ୍ଗେ ସାଙ୍ଗେ ଖାଇବ ଝିଅ। ଏ ତ ଆମ କଷ୍ଟମର ପ୍ରବଳ। ଆଉ ତାତିଛି ଲୋ।
ତାତି ତାତି ତାତି।
ନେ।
ଭଲ ଅଛି।
ନେ, ତାତିନି ତାତିନି।
ରାଗ ଖାନା ହେରା। ଆସ।
ସକାଳୁ ଜଳଖିଆଟା କରିଦେବା। ହଁ, ଗନ୍ଧିଆ ହେଇଯାଇଛି। ହେଇଲୋ, କହୁଛି ଅନା ଆର ଯା। ଏଇ ମୋବାଇଲଟା କହୁଛି ଅନା।
ତାତି ଆଦି ଆଦି।
ଆଦି କହୁଛି ଆଦି।
ନା ନା।
ନେ।
ବିରି ଆଣ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ ସକାଳୁ, ସୁଜି ଫୁଜି ଗୋଳା ହେଇଯାଇଛି। ପିଆଜ କାଟି ଆଣିଛି, ତେଲଟା ପକାଇଦେବା। ଦେଖନ୍ତୁ, ଏଠି ଆମର ଥୁଆ ହେଇଯାଇଛି, କଷେଇକି ମସଲା ଥୋଇ ଦେଇଛି ମୁଁ। କ'ଣ ହେବ କ'ଣ ନାହିଁ ଦେଖିବା, ଆଉ କେତେ ବାଟ କ'ଣ ଯାଉଛି। ଆଉ ତ 5 ବର୍ଷ ନା ରଖିନଉଛୁ ସମ ଘରେ ହେଇଥିଲେ ଜାଣିଥାନ୍ତୁ। ମା ତାତିଛି, ଲାଗିବୁନୁ।
ତମ ଛୁଆ ସଜର ରହୁଛନ୍ତି, 5 ମିନିଟ୍ ରହିଲେ ଆଉ ରହୁନାହାନ୍ତି।
ଏଇ ତା ଗୋଡ଼କୁ ଦେଖିଲୁ?
ଝିଅକୁ କେତେ ରଖୁଛି।
ଏଇ ତା ଗୋଡ଼କୁ କେମିତି ଟାଣୁଛି?
ଦିନିକିଆ ଛୁଆ ନା ନାହିଁ, ଦିନିକିଆ ଛୁଆ ସିଏ।
ସେତେବେଳକୁ ମୁଁ କଣ ଧରିଥିଲି କି?
ତାତିଛି, ତୋର ଗୋଟେ ବାଗ ବରଗ ନାହିଁ ନା ଲୋ ଝିଅ। ସେମାନେ ଆମର ଏଠି ବ୍ରେଡ଼ କଟା ହେଇଯାଇଛି, ଆଉ ଏପଟେ ବାଇଗଣ ଟମାଟୋ ସିଝା ଆସିଛି। ସିଏ ତାଙ୍କର କ'ଣ ପଖାଳ ଆଜି ପଖାଳ ଦିବସ କରିବା ଆଜି। ପଖାଳ ବେସନ ଗୋଳା ହେଉଛି, ଏଠି ବାଦାମ ହେଇଛି, ବାଦାମ ଚଟଣି ଆଉ ବାଦାମ ପକେଇକି ଆଳୁ କଷା ତ ଦେଖିଥିବେ। ଏପଟେ ବରା ଆମର ରେଡ଼ି। ଏପଟେ ଏତିକି ଆଣ ତ ଆମର ଖରାପ ହେଇଗଲା, ଆଉ କ'ଣ କରିବା? ପୁର ରହିଛି, ପୁରା ଆଳୁ ସିଝା ରହିଛି। ଟିକେ ଏଇ ଜିନିଷ ସବୁ ମୁଁ ନେଇକି ଯାଉଛି। ଲୁଣ ପକେଇବୁ ମନେ ରହିବ, ଲୁଣଟା ପଦା ରହିଯାଇଛି। ଏମିତି ସବୁ ହେଉଛି। ଦେଖ, ଦେଖା ତ ହାତ ଦୁନିଆ କାମ। ସେତିକି ଅଲଣା ହେଲେ ଚଳିବ। ଦୁନିଆ କାମ ଆଜି, କ'ଣ କରିବା? ଟିକେ ନେଇଯାଉଛି, ପାଣି ଗୋଟେ ଜାଗାରେ ଆଣିବ। ଆଉ ଏପଟେ ଆମର ସୁଜି କାକରା ବସିଛି, ଏତିକି ହେଇଛି। ଟିକେ ସୁଜି କାକରା ଆମର ଟିକେ ଖରାପ ହେଇଗଲା ଆଣ, ସେଥିପାଇଁ ଗୋଟେ ଟିକେ ବ୍ରେଡ଼୍ ଚପ୍ ବନେଇଦିଏ।
ଆମର ପିଠାପଣା ନେବୁ ଆମ ଝିଅ ଘରକୁ। ଦେଖିଲୁ ଏମିତି ପାଣି ନା ଟିକେ ବେସନ ପକେଇବା, ଦେଖୁନୁ।
ହଁ, ଏତିକି।
ଯାଉଛି।
ଏପଟେ ଆମର ଏମିତି ରେଡ଼ି ହେଇଗଲା।
ମୋତେ ଲାଗୁଛି ସାଣ୍ଡୱିଚ୍ ତିଆରି କଲା ଭଳିଆ ସେ ଇଏରେ ମୋବାଇଲରେ।
ତା ଶୋଇଲା ଆଜି କରିଦେଲି ନା କକାଳେ ସେ ନିଦରେ ସେତେବେଳୁ ହଇରାଣ କରୁଛୁ କି?
ଥିଲାବେଳେ ହଇରାଣ କରୁଥିଲା, ଆଉ ହଇରାଣ କରୁଛି।
ତା ଖେଳିଲା ତ ମନକୁ। ଆମର ସବୁ ରେଡ଼ି ହେଇଛି। ଇଏ ସବୁ ବରା, ଏତିକି ସାରା ସୁଜି କାକରା, ଇଏ ବ୍ରେଡ଼ ଚପ୍ ସବୁ ରେଡ଼ି ହେଇଗଲା। ଏଠି ମୋ ଧନ ବସିକି ତାଙ୍କର ଖାଉଛନ୍ତି। ଧନ, ଦେଖିବା ମୁହଁ କାଇଁ ଲୋ, ଦେଖିବା ଖାଇଲୁ ବାଲୋ, ଖାଇଦେ। ଏଠି ଆମର ଚାଲିଛି ସବୁ। ଆଉ ଚାଲନ୍ତୁ ସେପଟେ ଦେଖେଇଦେବି। ଉଫ୍, ପୁରା ମଣିଷ 12 ବାଜିଗଲାଣି।
ଏପଟେ ଗୋଟେ ବ୍ରେଡ଼୍ କଲି, ଆଉ ଗୋଟେ ବ୍ରେଡ଼୍ ରହିଲା, ଇଏ ବି ରହିଲା। ଏ ବାଇଗଣ ଟମାଟୋ ସବୁ ସିଝା ମାନେ ରେଡ଼ି ହେଇଯାଇଛି ତାଙ୍କ ପାଇଁ। ସବୁ ଏମିତି ପଡ଼ିଛି, ଏଇଟା ସବୁ ପଛରେ ସଫା କରିବି ମୁଁ। ଏପଟେ ତ ଅଛି ଆଳୁ ସିଝା, ବାଇଗଣ ଟମାଟୋ ସିଝା ନେବି, ବାଦାମ ଚଟଣି ହେଇଛି। ଏପଟେ ବାଦାମ କିଛି ଭଜା ହେଇକି ମାନେ ଥୁଆ ହେଇଛି। କ'ଣ? ହଁ, ଖାଇବୁନୁ ବା? ପିଠା ଖାଉନୁ? ପିଠା ପୁଣି ପାଣି ଆଉ ରହିଥା, ଦଉଛି। ମୋ ପୁଅ ଶୋଇଥିଲା, ତତଲା କଡ଼ରେ ହାତ ଲଗେଇଦେଲା, ତା ହାତ ତାତିଗଲା, ସେ ଏକାଥରେ କାନ୍ଦି କାନ୍ଦି ଶୋଇପଡ଼ିଲା। ଏବେ ଉଠିଲା ଜଷ୍ଟ। ନଉଛି ପରା ପାଣି। ଦେଖୁନୁ, ମୋତେ ଏସବୁ ଲାଗୁଛି ଦେଖିକି ଏମିତି ପିଠା ବଣା ଯାଉଛି କି ଆହୁରି କିଛି ଚପ୍ ଫପ୍ ଟାଇମ୍ ଯଦି ହେଇଥାନ୍ତା, ଚପ୍ ଛଣା ହେଇଥାନ୍ତା। ସେ ଟାଇମ୍ 1:30 ହେଲାଣି, ଜଣେ ଯିବ ଆସିବ ପୁଣି ଆଉ ଲେଟ୍ ହେଇଯିବ, ସେଇଥିପାଇଁ ନହେଲେ କରିଥାନ୍ତି। ବାହାରା ଖାନି, ଏଇଟା ନେଇ ଖାଇବୁ। ଏଇ ଯେଉଁ ପିଠା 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 ନି ହେଇ ହେଲେ ବା ପିଠା ହେଇ ତାତିଛି। ଗୋଟେ ଖୋଇଦେବେ, ରହିଥା ଖୋଇଦେବି। ଦେଖନ୍ତୁ ସେମାନେ, ଟାଇମ୍ ସେଇ 4:30 ହେଇଗଲାଣି। ତ ସକାଳୁ ଏତେ କାମ ଚାଲିଛି ଯେ 4:15ରେ ମୋର କାମ ସରିଲା ସତ। ମାନେ ସେ ଯାଇଛି ଭାରି ଯେହେତୁ ଭଜା ଫଜା ତ ଆପଣମାନେ ଜାଣିଥିବେ, ଛଣା ମରା ଜିନିଷ ହେଲେ କେତେ ମାଣ୍ଡିଆରେ ମାଣ୍ଡିଏ, ତାପରେ ଚୁଲିରେ ହେଲେ ସେ ଯେଉଁ କଡ଼େଇଟା ଆଉ କେମିତି ହେଇଥିବ ପୁଣି ଜାଣିଥିବେ। ତାକୁ ସଫାସଫି କରି ଘର ଦ୍ୱାର ଓଳେଇ ଲୁଗାପଟା ପଡ଼ିଛି କେବଳ, ଆଉ ସବୁ କାମ ସରିଲାଣି। ଭାତ ବି ରାନ୍ଧିଦେଇଛି। ଆଉ କ'ଣ ରାତିରେ ତରକାରୀ ଫରକାରୀ ହେବ, ଗ୍ୟାସ୍ରେ କରିପାରିବ। ଆଉ ଭଲ ଲାଗୁନି କିଛି, ମୋତେ ଏତେ କଷ୍ଟ ହେଉଛି, ମାନେ ମୁଁ ବି ନିଜେ ଜାଣିପାରୁନି। ଗୋଡ଼ ହାତ ବିନ୍ଧା, ମାନେ ଅନୁମାନ କଥା, ମୁଁ ସକାଳ 8:30 କି 9ଟା ଖଣ୍ଡେ ହେବ ଖାଇଥିଲି ରୁଟି 2ଟା। ଏବେ ଗୋଟେ ବ୍ରେଡ଼୍ ଚପ୍ ଖାଉଛି, ଭାତ ହେଇଯାଏ ମୁଁ ଖାଇନି। ଦେହ ହାତ ଏମିତି ଲାଗୁଛି ମାନେ ବିନ୍ଧା ବିନ୍ଧି। କାଲି ଯେଉଁ ହୋଲି ଫୋଲି ପାଇଁ ସେଥିପାଇଁ ମୁହଁ ଗୁଡ଼ା ସବୁ ପୋଡ଼ୁଛି, ଆଉ ହୋଲି ମାରିଦେଇଥିଲି। ମୁହଁ ଗୁଡ଼ା ସବୁ ପୋଡ଼ୁଥିଲା ତ ଟିକେ ଏଇ ଯେଉଁ ବଡି ଲୋସନ୍ ଲଗେଇ ତାକୁ ଟିକେ ଭଲ ଲାଗିଲା। କାଲି ରାତିରେ ଶୋଇଲି, କଷିକି ପୋଡ଼ିଲା, ପୁଣି ଆଜି ପୋଡ଼ୁଥିଲା, ଆଉ ଏବେ କିଛି ନାହିଁ। ଏଇଟା ଦେଖନ୍ତୁ କେମିତି ପାଚିକି ରହିଛି, ଏଇଟା ଭଲ ଲାଗୁନି ଜମା, ଖାଲି ଏମିତି ରୁଗୁ ରୁଗୁ ହେଲା ବେଳେ ହାତ ବାଜିଗଲେ କେମିତି ଗୋଟେ ଲାଗୁଛି। ଗୋଡ଼ ହାତ ବିନ୍ଧା ହେଉଛି। କାଲିଠୁ ତ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା। କାଲି ମେଥପ୍ଲସ୍ ମାରିକି ମୁଁ ରାତିରେ ଶୋଇଛି, ଆଉ ମାରିଲାଠୁ ଟିକେ ଭଲ ଲାଗିଲା, ଶୋଇଲି। ଝାଳ ବି ବହେ ନିଗିଡ଼ିଗଲା, କାହିଁକିନା ମୁହଁ ମୁଣ୍ଡ ଫୁଣ୍ଡ ଧୋଇଥିଲି କାଲି ସକାଳେ, ତାପରେ ପୁଣି ହେଲାଠୁ ପୁଣି ଥରେ ଧୋଇଦେଲି, ସେଥିପାଇଁ। ତାପରେ ଆଜି ଯେଉଁ ମାନେ କ'ଣ କହିବି, ଯେଉଁ ମୋତେ ଏତେ କଷ୍ଟ ହେଉଛି ଆଜି, ଏମିତି କଷ୍ଟ ବୋଧେ କେଉଁଦିନ ମୁଁ ଛଣା ଛଣି କରିଛି, କିନ୍ତୁ ଏତେ ପରିଶ୍ରମ ମୋତେ କେଉଁଦିନ ହେଇନି ଯେତିକି ଆଜି ହେଇଛି। କ'ଣ ଆଉ କହିବି, ସବୁ କଥା ତ ଖୋଲିକି କହିହେବନି ନା। ଆଉ କଷ୍ଟଟା ହେଉଛି, ଆଉ ଭଲ ଲାଗୁନି ଟିକେ। ମୁଁ ଫ୍ୟାନ୍ କତିରେ ବସିଛି ହେଲେ ଖଟ ଫଟ ସବୁ ଗଦି ଫଦି ପୁରା ନିଆଁ ହେଇଯାଇଛି। ଆଉ ଗୋଟେ ପାର୍ସଲ ମଗେଇଥିଲି, କାମ ବ୍ୟସ୍ତରେ ସେ ଥିଲା। ଜଷ୍ଟ ଏବେ ମୁଁ ତାକୁ ଚୁଲି କତିରେ ସେମିତି ଥିଲା, ମୁଁ ତାକୁ ଦେଖୁଛି, କାଠ ଭାବିକି ମୁଁ ତାକୁ ଜାଳିବାକୁ, ମାନେ ହଁ, ମୁଁ ଭାବିଲି ଢବଲଟା ଜାଳିଦେବି, ଏମିତି ଭାବିଲା ବେଳକୁ ଗୋଟେ ସିଲ୍ ଖୋଲା ହେଇନି। ଆଉ ଡବା ତିନିଟା ପଇଛି ତା ଭିତରେ ଭିତରେ, 3 3 24ଟା, 3 6 3 9 12, 12ଟା ଡବା ଆସିଛି। ଆଉ ମାନେ ତିନି ତିନିଟା କରିକି ମାନେ ଚାରିଟା ଇଏରେ ବସିଛି। 12ଟା ଡବାକୁ 119 ଟଙ୍କା ମୋର ପଡ଼ିଲା। ଟିକେ ସେଲ୍ ଚାଲିଥିଲା ସେ ଟାଇମ୍ରେ, ମୁଁ ମଗେଇ ଦେଇଥିଲି, କାଇଁ ଭଲ ଲାଗିଲା, ସେଇଥିପାଇଁ ମଗେଇଦେଲି। ଆଉ ଗୋଟେ ବ୍ରେଡ଼୍ ଚପ୍ଟା ଖାଇଦିଏ। କେତେ ବଡ଼ ଖରା ଦିନଟେ, ଖରା ଯେଉଁ ବାହାରେ ହେଉଛି, ଆଉ ଚୁଲି କତିରେ ବସିକି କରିବାଟା କେତେ କଷ୍ଟ, ସେଇଟା କେବଳ ସ୍ତ୍ରୀ ଲୋକମାନେ ଜାଣିଛନ୍ତି। ଆଉ ଯେଉଁମାନେ ଏମିତି ସବୁ କାମ ହେଉଥିବ ସମସ୍ତେ ଜାଣିବେ। ନର୍ମାଲି ଭାତ ତରକାରୀ ଭଜା ହେଇଗଲେ କିଛି ନାହିଁ। ଆଉ ଛଣା ମଣା ତ ଜାଣିଥିବେ, ନିଜେ କର, ତାକୁ ନିଜେ ଛାଣେ, ନିଜେ ପ୍ୟାକିଂ କର। ପ୍ୟାକିଂ ବି ମୁଁ ପୁଣି କରିକି ଯିବି। ସେ ଗଲା ହାରି, ସେ 3ଟା ବେଳକୁ ଗଲା। ଆଉ ସେ ଗଲା ପରଠୁ ମୁଁ ତ ଲାଗିଛି ପୁଣି ଏଇ କାମରେ, ଘର କାମରେ। ଖାଲି ତରକାରୀ ହେବ ଆଉ ଲୁଗାପଟା ଗଦା ପଡ଼ୁଛି, ତାକୁ ଭାଙ୍ଗିବି, ତାକୁ ଭାଙ୍ଗିନି।
ତ ଭଲ ଲାଗୁନି ଏମିତିରେ। ଆଜି ବାହାରିଥିଲି ଘରକୁ ଯିବି ବୋଲି। ଭାବିଥିଲି ଘରକୁ ଯିବି ବୋଲି, କିନ୍ତୁ ଯାଇପାରିଲିନି। ତ ଏମିତି କାମ ଥିଲା, ଏଇସବୁ କାମ ତ ଏମିତି ସବୁ ଲାଗିଛି, ଆଉ ଟାଇମ୍ ହେଲାନି। କାଲି ଯଦି ହେବ ଟିକେ ଯିବି। ଆଉ ଯାଇକି 2-4 ଦିନ ରହିକି ଟିକେ ଭଲ ଲାଗିଲେ ଆସିବି।